ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ବହୁତ ହି କ୍ୱିକ୍ ରେସିପିଟି ବନେଇବା ପାଇଁ ଯାଉଛି, ଯାହାକି ଦେଖନ୍ତୁ ମୁଁ ରାଗିରେ ବନାଉଛି। ଏଠି ଫାର୍ଷ୍ଟ ମୁଁ 4 ଟେବୁଲ୍ ସ୍ପୁନ୍ ରାଗି ନେଇଛି, ଯାହାକି ଆମେ ମାଣ୍ଡିଆ କହନ୍ତି। ତାକୁ ଆଗ ପାଣି ପୂରେଇକି ଭଲ ଭାବରେ ତାକୁ ମୁଁ ଦେଖନ୍ତୁ ମିକ୍ସ କରି ନେଉଛି, ଯେମିତି ଟିକେ ବି ମାନେ ଲମ୍ପସ୍ ନ ରହିବ। ତାକୁ ପ୍ଲେନ୍ କରି ନେଉଛି ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି। ରାଗି ପିଲାମାନଙ୍କ ପାଇଁ ବହୁତ ହି ଭଲ, ସେମାନଙ୍କ ପେଟ ଥଣ୍ଡା ରଖିଥାଏ। ତ ବହୁତ ଜଲ୍ଦି ମଧ୍ୟ ଏଇଟା ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଗୋଟେ ସସ୍ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ଛଣା ନେଇଛି। ଫାଷ୍ଟ ତାକୁ ମୁଁ ଭଲ ଭାବରେ ଛାଣି ନେବି ରାଗିକୁ, କାରଣ ଏଇ ରାଗିକୁ ମୁଁ ଘରେ ବନେଇଛି। ଗୋଟା ରାଗି ଆଣି ଭଲ ଭାବରେ ତାକୁ ଧୋଇ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଟିକେ ଟିକେ ଚୋପା ରହିଯାଇଥାଏ, ସେଥିପାଇଁ ତାକୁ ମୁଁ ଏମିତି ଫାଷ୍ଟ ଛାଣି ନେଉଛି। ବହୁତ ହି ହେଲ୍ଦି ରେସିପିଟି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ପାଣି ପକେଇ ପକେଇକି ମୁଁ ତାକୁ ଭଲ ଭାବରେ ଛାଣି ନେବି। ଦେଖନ୍ତୁ କେମିତି ଉପରକୁ ଚୋପା ରହିଯାଉଛି ଆଉ ତଳକୁ ସବୁ ମାଣ୍ଡିଆ ତଳକୁ ପଳେଇ ଆସୁଛି। ତ ଏବେ ଏ ଚୋପାକୁ ମୁଁ ସାଇଡ଼୍ କରିନେବି। ଦେଖନ୍ତୁ କେତେ ଚୋପା। ଏ ଚୋପା ଯଦି ରହିବ, ପିଲାମାନେ ଭଲସେ ଢୋକି ପାରିବେନି। ତ ଦେଖନ୍ତୁ, ଏବେ ଚୋପାକୁ ଏବେ ମୁଁ ବାହାର କରିନେବି ଆଉ ଯେଉଁ ମାଣ୍ଡିଆ ତଳକୁ ରହିଯାଇଛି, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବି ସେ ପାଣି ସହିତ। ଆଉ ଏବେ ଗ୍ୟାସ୍ ଷ୍ଟୋଭରେ ବସେଇକି ମୁଁ ବଏଲ୍ କରିନେବି। ରାଗି ବହୁତ ଜଲ୍ଦି କାଠୁଆ ହେଇଯାଇଥାଏ ଆଉ ତଳୁ ମଧ୍ୟ ଲାଗିଯାଇପାରେ, ସେଥିପାଇଁ ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଗୋଳେଇକି ହିଁ ବଏଲ୍ କରିବା ପାଇଁ ପଡ଼ିବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ବଏଲ୍ କରୁଛି। ତ ଦେଖନ୍ତୁ, ଏବେ ଟିକେ ଟିକେ ସେଟା ବଏଲ୍ ହେଇ ଆସୁଛି। ତ ଏମିତି ଭଲ ଭାବରେ ତାକୁ ହାତ ଚଲେଇବାର ଅଛି, ନହେଲେ ପୁରା ମାନେ କାଠୁଆ ହେଇକି ତଳୁ ଲାଗିଯିବ। ଏବେ ମୁଁ ହାଫ୍ ଚାମଚ ଗୁଡ଼ ଦେଇଦେଇଛି, ଟିକେ ହାଲକା ମିଠା ପାଇଁ। ଆପଣମାନେ ଯଦି ଛୋଟ ଛୁଆକୁ ଦେଉଛନ୍ତି, ଅତି 6-7 ମାସର ଛୁଆକୁ, ଗୁଡ଼ ନ ପକାଇଲେ ଚଳିବ। ତ ରିଧିକୁ ଟିକେ ମିଠା ପସନ୍ଦ, ସେଥିପାଇଁ ପକାଇ ନେଇଛି। ତ ତାପରେ ଏଠି ହାଫ୍ କପ୍ କ୍ଷୀର ମୁଁ ଆଡ଼୍ କରି ନେଇଛି। ତାକୁ ସବୁକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ମୁଁ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ରିଧି ଖାଇବା ହିସାବରେ ହିଁ କ୍ଷୀର ପକାଇକି ତା'ର କନସିଷ୍ଟେନ୍ସି ରଖୁଛି। ଆପଣ ଯଦି 7-8 ମାସର ଛୁଆକୁ ଖାଇବାକୁ ଦେଉଥିବେ, ତାହେଲେ ଆଉ ଟିକେ ପତଲା ମଧ୍ୟ କରିପାରିବେ କ୍ଷୀର ପକାଇକି। ତ କେତେ ମୋଟା କେତେ ପତଲା କରିବାର ଅଛି, କ୍ଷୀର ପକାଇକି ହିଁ ତା'ର କନସିଷ୍ଟେନ୍ସି ରଖିପାରିବେ। ତ ଦେଖନ୍ତୁ, ମୁଁ ଏତିକି ରଖିଛି। ଏବେ ରାଗି ଏଠି ଟିକେ ସମୟ ବଏଲ୍ ହେଉଥାଉ, ତା ଭିତରେ ଚାଲନ୍ତୁ ଏଇଟାକୁ ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ କଦଳୀ ନେଇଛି। ତାକୁ ମୁଁ ଏବେ ଚୋପା ଛଡ଼େଇକି ହାଫ୍ କଦଳୀ ମୁଁ ଏଠି ନେଇଛି। ଗୋଟେ କଦଳୀ ପୁରା ୟୁଜ୍ କରୁନି, ହାଫ୍ ୟୁଜ୍ କରୁଛି। ତ କ୍ୱାଣ୍ଟିଟି ଦେଖିକି ହିଁ କଦଳୀ ମୁଁ ନେଇଛି, କାରଣ ଅଳ୍ପ ରାଗି ନେଇଛି, ସେଇଥିପାଇଁ ତାକୁ ଚାହିଁକି ହିଁ ମୁଁ ହାଫ୍ କଦଳୀ ଏଠି ନେଇଛି। ଆଉ ତାକୁ ଗୋଟେ ଫର୍କ ସାହାଯ୍ୟରେ ଭଲସେ ତାକୁ ମୁଁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ କଦଳୀ ମ୍ୟାସ୍ ହେଇଗଲା। ଏବେ ତାକୁ ମୁଁ ସବୁ ରାଗିରେ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବି ଆଉ ତାକୁ 2ରୁ 3 ମିନିଟ୍ ଯାଏଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପରଫେକ୍ଟ ଏଟା ଠିକ୍ ହେଇଗଲାଣି। ଏତିକିରେ ମୁଁ ବାହାର କରିନେବି, କାରଣ ଥଣ୍ଡା ହେଲା ପରେ ମଧ୍ୟ ଏଇଟା ଆଉ ଟିକେ ଥିକ୍ ହେଇଯାଏ ଆଉ ମୁଁ ଆକୁ ବଏଲ୍ କରିବିନି। ତ ଏବେ ଗୋଟେ ବାଉଲ୍ ନେଇ ସେଥିରେ ମୁଁ କାଢ଼ି ନେବି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ରାଗି ବାନାନା ହାଲୱା। ବହୁତ ହି ହେଲ୍ଦି ରେସିପିଟି। ପିଲାମାନଙ୍କୁ ଆମେ ବ୍ରେକଫାଷ୍ଟରେ ଖାଇବାକୁ ଦେଲେ ସେମାନଙ୍କ ପେଟ ମଧ୍ୟ ଭଲସେ ପୁରିବ, ପେଟ ମଧ୍ୟ ଥଣ୍ଡା ରହିବ। ଏହାକୁ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବାକୁ ଦେଇପାରିବେ, ଇଜିଲି ଖାଇପାରିବେ, ଡାଇଜେଷ୍ଟ ମଧ୍ୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କ୍ଷୀର ନ ପକାଇକି ଦେବା ପାଇଁ, ତାହେଲେ ସେମିତି ମଧ୍ୟ ବନେଇକି ଦେଇପାରିବେ। ତ ଚାଲନ୍ତୁ, ଏବେ ଟିକେ ବାନାନାକୁ ଆମେ ଏମିତି ସ୍ଲାଇସ୍ କରି କାଟିକି ଟିକେ ଏମିତି ରଖିଦେବା। ତ ଗୋଟେ ଗୋଟେ ପିସ୍ ମଧ୍ୟ ତାଙ୍କୁ ଖାଇବାକୁ ଦେଲେ ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଏବେ ରେଡ଼ି ହେଇଗଲା। ମୁଁ ଏବେ ଯିବି ରିଧିକୁ ଖୋଇବା ପାଇଁ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ହେଲ୍ଦି ରେସିପି ସହିତ। ନମସ୍କାର, ବାଏ।